ନମସ୍କାର, ମୁଁ ଅଞ୍ଜଳି ଆଚାର୍ଯ୍ୟ। ମୋର କବିତାର ଶୀର୍ଷକ ପ୍ରାତଃ ଭ୍ରମଣ। ପ୍ରାତଃ ଭ୍ରମଣ ପାଇଁ ବାହାରୁ ବାହାରୁ ଗୋଡ଼ ମୋର ଅବଶ। ସୁଶୀତଳ ପବନ, ଶାନ୍ତ ପରିବେଶ, ପ୍ରତ୍ୟେକ ଯେମିତି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଗୋଟିଏ ଗୋଟିଏ ବଟିକା। ପ୍ରାତଃ ଭ୍ରମଣଟା ବି ବେଳେବେଳେ ନିଜ ଅକ୍ତିଆରରେ ନଥାଏ, ତଥାପି ବାଧ୍ୟ କଲି ନିଜକୁ। ଦିନ ଓ ରାତିର ସଙ୍ଗମେ ମନ ପୁଲକିତ। ଶୁଆଯୋଡ଼ିର ଲାଞ୍ଜ ଆଖିକୁ ଅଞ୍ଜନର ଗାର ଭଳି। ଚଢ଼େଇମାନଙ୍କ ଚାରିଆଡ଼େ ଚିଁ ଚାଁ। ଚିମିନିରୁ ନିର୍ଗତ ଧୂଆଁରେ ମନ୍ଦିରର ଘଣ୍ଟ ଧ୍ୱନି ଦିଗହରା। କୁଢ଼ କୁଢ଼ ଆବର୍ଜନାର ବିଶାଳ ବିନ୍ରେ ଜରିଗୋଟାଳି ପିଲାଟି। ଚା ଆଉ ପାଉଁରୁଟି ଗନ୍ଧ ତା ନାକ ଦେଇ ଫେରାର। ଶୁଖିଲା ଥନକୁ ଧରେଇ ପିଲାକୁ ମାଆଟି ଘୁମେଇ ପଡ଼ିଛି ରାସ୍ତା କଡ଼େ। ଶାଗବାଲା ସାଇକେଲ ଡେରି ବସ୍ତା ପାରିବା ପ୍ରୟାସରେ। ଗୋଡ଼ ମୋର ଅବଶ। ଏମାନେ କ'ଣ ପ୍ରାତଃଭ୍ରମଣ ଚାହାନ୍ତିନି କି? ନା କିଏ କାଢ଼ି ନେଇଛି ଶବ୍ଦଟିକୁ ସେମାନଙ୍କ ଶବ୍ଦକୋଷରୁ? ଧନ୍ୟବାଦ।